ଜଗନ୍ନାଥ ପାଖକୁ ଆସିଲା ବେଳେ ମୁଁ ନିଜ ଇଏଟାକୁ ହଜିଯାଏ, ମାନେ ମୁଁ ଜାଣିପାରେ ମୁଁ ଖାଲି ପ୍ରଭୁଙ୍କ ପାଖରେ ଅଛି। ମୋତେ ଆଉ ଟୋଟାଲି ମୋ ଫ୍ୟାମିଲି, ମୋ ଫ୍ରେଣ୍ଡ ସର୍କଲ୍, ମୁଁ ସବୁ ଯାକ ଭୁଲିଯାଏ। ଟୋଟାଲି ମୋ ପ୍ରଫେସନାଲ କ'ଣ ଭୁଲିଯାଏ, ଖାଲି ପ୍ରଭୁଙ୍କ ପାଖରେ ମାନେ ହେଇଯାଏ। ବହୁତ ଖୁସି ଲାଗେ ନିଜକୁ।
ଆପଣଙ୍କ ନାଁ କ'ଣ?
ସମ୍ବିତ ମହାନ୍ତି।
କୋଉଠୁ ଆସିଛନ୍ତି?
କଟକରୁ।
ମହାପ୍ରଭୁଙ୍କ ଦର୍ଶନ ସରିଲାଣି?
ନାଇଁ, ଦର୍ଶନ କରିବାକୁ ଯାଉଛି ଏବେ।
କିନ୍ତୁ ମନ ଭିତରେ ବହୁତ ଉତ୍କଣ୍ଠା ଆଉ ଖୁସି ଅଛନ୍ତି।
ଆଜ୍ଞା, ବହୁତ ଖୁସି ଅଛି।
କାହିଁକି ଏତେ ଆକର୍ଷଣ ମହାପ୍ରଭୁଙ୍କ ପ୍ରତି?
ମୁଁ ପ୍ରତିବର୍ଷ ପ୍ରତି ମାସରେ ଆସେ, ପ୍ରତି ମାସରେ 15 ଦିନ 20 ଦିନ ଏମିତି ଯେତେବେଳେ ଇଚ୍ଛା ହୁଏ ମୁଁ ଆସେ ଜଗନ୍ନାଥ ପାଖକୁ। ଆଉ ମୁଁ ଯେତେବେଳେ ଟାୟାର୍ଡ ହେଇଯାଏ, ମୋତେ ଭଲ ଲାଗେନି କ୍ଲାସ୍ କରି କରି, ମୋତେ ମୁଁ ଟିଚର ଅଛି, କ୍ଲାସ୍ କରି କରି ମୋତେ ବି ମାନେ ବହୁତ ମାନେ ଇଏ ଲାଗିଯାଏ, ଟାୟାର୍ଡ ଆସେ। ମୁଁ ଯେତେବେଳେ ମନ ହୁଏ କେମିତି ଜଗନ୍ନାଥ ପାଖକୁ ଟିକେ ଯିବି। ଆଉ ଯେତେବେଳେ ବି ନ ଆସିପାରେ ମୋତେ କାହିଁ କେମିତି କେମିତି ଲାଗେ, ରାତିରେ ହଉ ଦିନରେ ହଉ ଯେତେବେଳେ ବି ଗାଡ଼ିରେ ଖାଲି ତେଲ ଟିକେ ପକେଇକି ଆଉ ଆସିବି। ଏଠି ଭୋଗରାଗ ବି କିଛି ସେମିତି ମାନେ କରେନି, ଖାଲି ଟିକେ ଦର୍ଶନ କରିଦେଇକି ଯାଏ। ଆଉ ବହୁତ ଖୁସି ଲାଗେ ନିଜକୁ, ମୋତେ ବହୁତ ମାନେ ହାପି ଫିଲ୍ ହୁଏ। ଆଉ ମୋର ଦୁଃଖ ସୁଖ ଯାହା ବି ମୋତେ କିଛି ଲାଗେନି, ପୁରା ନ୍ୟୁଟ୍ରାଲ ହେଇଯାଏ, ସେମିତି ସେଇଭଳିଆ ଲାଗେ ମୋତେ। ବହୁତ ଖୁସି ଲାଗେ ଜଗନ୍ନାଥ ପାଖକୁ ଆସିଲେ। ମୋତେ ତ ମାନେ ଜଗନ୍ନାଥ ପାଖକୁ ଆସିଲା ବେଳେ ମୁଁ ନିଜ ଇଏଟାକୁ ହଜିଯାଏ, ମାନେ ମୁଁ ଜାଣିପାରେ ମୁଁ ଖାଲି ପ୍ରଭୁଙ୍କ ପାଖରେ ଅଛି। ମୋତେ ଆଉ ଟୋଟାଲି ମୋ ଫ୍ୟାମିଲି, ମୋ ଫ୍ରେଣ୍ଡ ସର୍କଲ୍, ମୁଁ ସବୁ ଯାକ ଭୁଲିଯାଏ। ଟୋଟାଲି ମୋ ପ୍ରଫେସନାଲ କ'ଣ ଭୁଲିଯାଏ, ଖାଲି ପ୍ରଭୁଙ୍କ ପାଖରେ ମାନେ ହେଇଯାଏ। ବହୁତ ଖୁସି ଲାଗେ ନିଜକୁ।
ପ୍ରଥମ ନା ଆଗରୁ ଏମିତି ଆସନ୍ତି?
ଆଗରୁ ହେଇଗଲାଣି 5-7 ବର୍ଷ ତଳରୁ ଆସୁଛି। ମୁଁ ଆସୁଛି, ସୁନାବେଶରେ ଆସେ, ରଥଯାତ୍ରାରେ ଆସିପାରେନି, ବହୁତ ଭିଡ଼ ଥାଏ ଆଉ ମୁଁ ବି ଟିକେ ଟାଇମ୍ ବାହାର କରିକି ଆସିପାରେନି, ବଟ୍ ତାପରେ ଯେମିତି ହେଲେ ବି ଆସେ। ଆଉ ଆସିକି ପୁରା ଫ୍ରିଲି ଦେଖିକି ଯାଏ, ବହୁତ ପାଖରୁ ବି ଦେଖିକି ଯାଏ, ସେତିକି ବହୁତ ଖୁସି ଲାଗେ ମୋତେ।
ମହାପ୍ରଭୁଙ୍କୁ ଯେତେବେଳେ ଦେଖନ୍ତି ସମସ୍ତେ ମହାପ୍ରଭୁଙ୍କୁ ଗୋଟେ ନିଆରା ଭାବ ସୃଷ୍ଟି ହୁଏ ହୃଦୟ ଭିତରେ। ଆପଣ ତ କହିଲେ ଆପଣ ଅନୁଭବ କରନ୍ତି, ଅନେକ ନିକଟରୁ ମହାପ୍ରଭୁଙ୍କୁ ପାଇଛନ୍ତି। ଜୀବନର ଘଟଣା ଗୋଟେ କହିବେ ଯେ କି ଏମିତି ସମୟ ଆସିଛି ଆପଣ ମାନେ ହତଭାଗା ହେଇଯାଇଛନ୍ତି, ନିଜକୁ ଭାବିଛନ୍ତି କିଛି କରିପାରିବେନି, ସେତେବେଳେ ମହାପ୍ରଭୁଙ୍କୁ ଧରିଛନ୍ତି କିମ୍ବା ମହାପ୍ରଭୁଙ୍କୁ ଡାକିଛନ୍ତି, ମହାପ୍ରଭୁ ସେ କାର୍ଯ୍ୟ କରିଛନ୍ତି, ଏ କହିବେ?
ହଁ, ନିଶ୍ଚିତ। ନିଶ୍ଚିତ ଜଗନ୍ନାଥ ମୁଁ ବହୁତ ମାନେ ପୁରା ମାନେ ନିଜକୁ ମୁଁ ପୁରା ଲୀନ କରିଦେଇଥାଏ ପ୍ରଭୁଙ୍କ ପାଖରେ। ଆଉ ଏମିତି ଗୋଟେ ଇନସିଡେଣ୍ଟ ଆସିଥିଲା ବି ତ କହି ହବନି, ତ ତଥାପି ମୁଁ ପ୍ରଭୁଙ୍କ ଉପରେ ମୁଁ ମାନେ ଛାଡ଼ି ଦେଇଥିଲି, ପ୍ରଭୁ ଯାହା ହବ ଦେଖାଯିବ। ଆଉ ସେଟା ସକ୍ସେସ୍ ହେଇଗଲା, ଆଜି ଆସିପାରୁଛି, ମୋତେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ସିନା ଅକୁହା କଥା ଏଠି କହିପାରିବେନି, ମହାପ୍ରଭୁ କୁହନ୍ତି କି ନାହିଁ?
ନିଶ୍ଚିତ। ଆଜ୍ଞା, ନିଶ୍ଚିତ କହିଦିଏ, ପ୍ରଭୁଙ୍କ ଆଗରେ ସେୟା କରିଦିଏ ପ୍ରଭୁ ସବୁ କିଛି।
ପ୍ରଭୁଙ୍କ ଆଗରେ ସେୟାର କଲେ ଆପଣଙ୍କୁ କୁଣ୍ଠାବୋଧ ଲାଗେନି?
ବହୁତ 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 ଖୁସି ଲାଗେ, ଯେମିତି ଲାଗେ ପ୍ରଭୁ ମୋ କଥା ସବୁ କିଛି ଶୁଣୁଛନ୍ତି।
ମହାପ୍ରଭୁ କଣ ସତରେ ଶୁଣନ୍ତି?
ନିଶ୍ଚିତ ଶୁଣନ୍ତି। ଯୋଉଟା ତମ ପାଇଁ ନିଶ୍ଚିତ ଖରାପ ଥିବ, ସିଏ ସେଇଟାକୁ ପରେ ସେଟାକୁ ଜଣେଇଦେବେ ଯେ ଏଇଟା ତୋ ପାଇଁ ଖରାପ ଥିଲା, ସେଥିପାଇଁ ହେଲାନି। ଆଉ ଯୋଉଟା ତାପରେ ସିଏ ବି ମାନେ ତାକୁ ସକ୍ସେସ୍ କରିଦିଅନ୍ତି, ସେଇଟା ହିଁ ତମେ ଜାଣିପାରିବ ପ୍ରଭୁଙ୍କର ଏଟା ନିଶ୍ଚିତ।
ଆପଣଙ୍କ ଘଟଣା ସେମିତି ହେଇଛି?
ନିଶ୍ଚିତ ହେଇଛି, ବହୁତ ମାନେ ଏମିତି ବହୁତ ଘଟିଛି ଯୋଉଟା କି ମୁଁ ଭୁକ୍ତଭୋଗୀ ନିଜେ।
ସେମାନେ ଆପଣ ନ କହିକି ସବୁ କହିଦଉଛନ୍ତି?
ଆଜ୍ଞା, ନିଶ୍ଚିତ। ସବୁ କଥା କିଛି କହିହବନି, ମିଡିଆ ଆଗରେ ବି କହିହବନି, ବଟ୍ ଜିନିଷ ନିଶ୍ଚିତ ଭୁକ୍ତଭୋଗୀ ମୁଁ।